ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମୁଢ଼ିପଦା ଗ୍ରାମ ପଞ୍ଚାୟତ ନିକଟ ବୈତରଣୀ ନଦୀ ଶଯ୍ୟାରୁ ଦୁଇଟି ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର କରାଯାଇଛି। ଏହା ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଉଛି। ମୂର୍ତ୍ତି ଦୁଇଟି ମଧ୍ୟରୁ ଗୋଟିଏ ହସମୁଖ ହୋଇଥିବା ବେଳେ ଅନ୍ୟଟି ଗଜମୁଖ। ମୁଢ଼ିପଦା ଅଞ୍ଚଳର ପ୍ରୀତମ ମହାନ୍ତି ନାମକ ଜଣେ ଯୁବକ ବୈତରଣୀ ନଦୀ ପଠାରୁ ବାଲି ଉଠାଣ ସମୟରେ ଏହି ମୂର୍ତ୍ତି ପାଇଥିଲେ। ତେବେ ଷୋଳମପୁର ବୌଦ୍ଧ ବିହାରର ଗବେଷକ ବିଶ୍ୱମ୍ଭର ରାଉତଙ୍କ ଯୋଗାଯୋଗ କ୍ରମେ ତାହା ନିକଟସ୍ଥ ସଂଗ୍ରହାଳୟକୁ ହସ୍ତାନ୍ତର କରାଯାଇଛି।
ଆପଣଙ୍କ ନାଁଟା?
ବିଶ୍ୱମ୍ଭର ରାଉତ।
ଆଉ କ'ଣ କହିବେ, ଆଜି ଯେଉଁ ମୂର୍ତ୍ତି ଦୁଇଟି ଉଦ୍ଧାର ହେଇଛି, କେମିତି କ'ଣ ଉଦ୍ଧାର ହେଇଛି, କ'ଣ କହିବେ ସବୁ?
ଦେଖନ୍ତୁ, ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏକ ଏମିତି କାର୍ଯ୍ୟକ୍ରମ ଆଜି ଆମ ହାତକୁ ଆମେ ନେଇଛୁ ଯେ ତାକୁ ଗର୍ବ ଲାଗୁଛି କହିବା ପାଇଁ ଯେ ବୈତରଣୀ ନଦୀ ଶଯ୍ୟାରୁ ମୁଢ଼ାପଦା ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କର ପୁଅ ଯିଏ ପ୍ରୀତମ ମହାନ୍ତି ଦୁଇଟି ବୌଦ୍ଧ ମୂର୍ତ୍ତି ସେଠୁ ଉଦ୍ଧାର କରିକି ଆଣିକି ତାଙ୍କ ଦାଣ୍ଡ ଦ୍ୱାର ରଖିଥିଲେ। ଏ ଖବର ପାଇଲା ପରେ ମୁଁ ଏବଂ ମୋ ସହିତ ଅନ୍ୟମାନେ ଯାଇକି ସେ ମୂର୍ତ୍ତିକି ଦେଖିଥିଲୁ ଏବଂ ତାକୁ ଆମ ସ୍ଥାନୀୟ ଷୋଳମପୁର ବୌଦ୍ଧ ବିହାରରେ ହେଇଥିବା ସଂଗ୍ରହାଳୟକୁ ଆଣିକି ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କୁ ବୁଝାଇଥିଲୁ ଏବଂ ସେ ମଧ୍ୟ ରାଜି ହେଇଯାଇଥିଲେ ଏବଂ ସ୍ୱ ଇଚ୍ଛାରେ ସେ ବୁଦ୍ଧ ମୂର୍ତ୍ତି ଦୁଇଟିକୁ ପ୍ରଦାନ କରିଥିଲେ ଷୋଳମପୁର ବୌଦ୍ଧ ବିହାରକୁ, ଯାହାକୁ ଆଣିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟରେ ରଖିଅଛୁ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ ଦୁଇଟି ମୂର୍ତ୍ତି ବିରଳ ଏବଂ ଅଷ୍ଟମ ଶତାବ୍ଦୀର। ଗୋଟିଏ ହେଉଛି ଆପଣଙ୍କର ହର୍ଷମୁଖ ବୁଦ୍ଧ ମୂର୍ତ୍ତି ମସ୍ତିଷ୍କ ଥିବାବେଳେ ଅନ୍ୟଟି ହେଉଛି ଜଣେ ବୌଦ୍ଧ ଦେବୀଙ୍କର ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଏବଂ ଇତିମଧ୍ୟରେ ଏହି ବିଶ୍ୱ ପ୍ରସିଦ୍ଧ ଷୋଳମପୁର ବୌଦ୍ଧ ବିହାରରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ଏଭଳି କାର୍ଯ୍ୟ ପାଇଁ ନିଶ୍ଚିତ ଆମକୁ ଗର୍ବ ଲାଗୁଛି। ଧନ୍ୟବାଦ ଦେବି ପ୍ରୀତମକୁ, ଯିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ଆପଣଙ୍କ ନାଁଟା?
ମୁଁ ପ୍ରୀତମ ମହାନ୍ତି।
ଆଚ୍ଛା, କ'ଣ କହିବେ, କେମିତି କ'ଣ ଏ ମୂର୍ତ୍ତି ପାଇଲେ, କେମିତି ହସ୍ତାନ୍ତର କଲେ, କାହାକୁ ହସ୍ତାନ୍ତର କଲେ, କେଉଁ ଜାଗାରେ ହସ୍ତାନ୍ତର କଲେ?
ଆମ ନଦୀରେ ବାଲି ଖୋଳା ହେଲା ବେଳେ ମୁଁ ଏଇ ମୂର୍ତ୍ତି ଦୁଇଟି, ବୌଦ୍ଧ ମୂର୍ତ୍ତି ଦୁଇଟି ମୋ ମେସିନ୍ ବକେଟରେ ଲାଗିଲା ବେଳେ, ଯେହେତୁ ଲାଗିଲା, ମୁଁ ସେ ମୂର୍ତ୍ତି ଦୁଇଟି ହସ୍ତାନ୍ତର କରି ଆମ ଘର ପାଖରେ ପାଖ ଏରିଆରେ ରଖିଥିଲି। ଯେହେତୁ ଜାଣିଥିଲି ଆମ ପାଖରେ ଗୋଟେ ଷୋଳମପୁର ବୌଦ୍ଧ ବିହାର ଅଛି, ପ୍ରସିଦ୍ଧ ଜାଗା, ଯାହାର ଦାୟିତ୍ୱ କି ବିଶ୍ୱମ୍ବର ସାର୍ ନେଇଛନ୍ତି, ଏ ଅଞ୍ଚଳର ଦାୟିତ୍ୱ, ଷୋଳମପୁର ଅଞ୍ଚଳର ଦାୟିତ୍ୱ। ସେଥିପାଇଁ ମୁଁ ବିଶ୍ୱମ୍ବର ସାର୍ଙ୍କ ସହିତ କଣ୍ଟାକ୍ଟ କରି ଏ ମୂର୍ତ୍ତି ଦୁଇଟି ହସ୍ତାନ୍ତର କଲି। ଆଉ ମୋତେ ଏତିକି ଗର୍ବିତ ଲାଗୁଛି କି ଆଜି ବିଶ୍ୱର ଗୋଟେ ବିଶ୍ୱ ପର୍ଯ୍ୟଟନ ଦିବସ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ପର୍ଯ୍ୟଟନ ଦିବସ,
ଏଥିପାଇଁ ତ ମୁଁ ଏ ମୂର୍ତ୍ତି ଦୁଇଟି ବହୁତ ସୁରକ୍ଷିତ ଜାଗାରେ, ବହୁତ ଭଲ ଜାଗାରେ ଥିବାରୁ ମୁଁ ବହୁତ
ଭଲ ଜାଗାରେ
ଏହି ବିରଳ ବୌଦ୍ଧ ମୂର୍ତ୍ତି ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଖୁସି ମନେ କରୁଛି।
ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।